କୋଉଠି? ଆରେ, ଆମ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ଭିତରକନିକା କ୍ରୋକୋଡାଇଲ ସାଙ୍ଚୁରୀ ଅଛି। ସେଠାରେ ବହୁତ କୁମ୍ଭୀର ଅଛନ୍ତି। ଦେଖିବାକୁ ଯିବା ଚାଲେ। କୁମ୍ଭୀର ଭାଇ, କୁମ୍ଭୀର ଭାଇ, ଆମେ ତମକୁ ଦେଖିବାକୁ ଆସିଛୁ। ତୁମ ସାଙ୍ଗରେ ଆଉ କିଏ ଅଛନ୍ତି?
ଆମ ବଂଶଧର ହଜାର ହଜାର କୁମ୍ଭୀର ଏଠାରେ ଅଛୁ।
ତୁମେ ଏଠାରେ ରହିବାକୁ କଣ ପାଇଁ ପସନ୍ଦ କର?
କାରଣ ଏଠାରେ ଥିବା ବିସ୍ତାରିତ ମ୍ୟାନଗ୍ରୋଭ ଫରେଷ୍ଟର ଇକୋସିଷ୍ଟମ, ଏହାର ଉଷ୍ମତା, ପ୍ରଚୁର ବର୍ଷା, ନଈଗୁଡ଼ିକର ଜଳରାଶି, କାଦୁଅ ଆମ ପାଇଁ ଅନୁକୂଳ ଅଟେ। ଏପରି ଇକୋସିଷ୍ଟମର କମ୍ବିନେସନ ଏଠାରେ ଥିବାରୁ ଏଠାରେ ରହି ଅଣ୍ଡା ଦେଇ ଆମ ବଂଶ ବିସ୍ତାର କରିଥାଉ।
କୁମ୍ଭୀର ଭାଇ, ତମେ ଏଠାରେ କଣ ଖାଅ?
ଏଠାରେ ଥିବା ମ୍ୟାନଗ୍ରୋଭ ଫରେଷ୍ଟ, ନଈର ମଧୁର ଜଳରାଶି ଆମକୁ ପ୍ରଚୁର ଖାଦ୍ୟ ଯୋଗାଇ ଦିଅନ୍ତି।
ବୁଝିଲୁ ମୋତି, କୁମ୍ଭୀରମାନେ ହେଲେ କି ଷ୍ଟୋନ୍ ସ୍ପେସିସ୍। ଏମାନଙ୍କ ଓଜନ ବହୁତ ହୋଇଥିବାରୁ ତାଙ୍କ ପାଦ ଚିହ୍ନରେ ସୃଷ୍ଟି ହୋଇଥିବା ଗାତ ଗୁଡ଼ିକ ଛୋଟ ଛୋଟ ଜୀବମାନଙ୍କର ଆଶ୍ରୟସ୍ଥଳ ହୋଇଯାଏ। ଏମାନେ ନଈରେ ଥିବା ସାଧାରଣ ବଡ଼ ବଡ଼ ମାଛମାନଙ୍କୁ ଖାଆନ୍ତି। ଫଳରେ ଛୋଟ ଛୋଟ ମାଛ ଆଉ ଜୀବମାନେ ସୁରକ୍ଷିତ ହୋଇ ରୁହନ୍ତି। ଏମାନେ ରୋଗାକ୍ରାନ୍ତ ମାଛ ଓ ମଲା ମାଛ ଗୁଡ଼ିକୁ ଖାଇଦିଅନ୍ତି। ତେଣୁ ପାଣି ସଫା ରହେ, ଇନଫେକ୍ସନ ବ୍ୟାପେ ନାହିଁ। ଏହା ଇକୋସିଷ୍ଟମକୁ ହେଲ୍ଦି ରଖେ। କହିବାକୁ ଗଲେ ଆମ ଇକୋସିଷ୍ଟମ ଓ ବାୟୋଡାଇଭର୍ସିଟିକୁ ରେଗୁଲେଟ କରି କ୍ଲାଇମେଟକୁ ସନ୍ତୁଳନ ରଖିବାରେ କୁମ୍ଭୀରମାନଙ୍କର ଅବଦାନ ରହିଛି। ତେଣୁ ଆମ ସରକାର ଭିତରକନିକାକୁ ନ୍ୟାସନାଲ କ୍ରୋକୋଡାଇଲ ପାର୍କ ଘୋଷଣା କରି କୁମ୍ଭୀରମାନଙ୍କର ସୁରକ୍ଷା ନିମନ୍ତେ ସବୁ